ଏବେ ଟାଇମ୍ ହେଇଛି ସକାଳ 6ଟା। କକୁ ମୋ ପାଇଁ ଚାହା, ବିସ୍କିଟ୍ ଆଉ ଟିକେ ସେଓ ଆଣିକି ଦେଇଦେଲେ କି ଗାଧେଇକି ଆସିଲଣି ମା, ଖାଇଦିଅ। ତ ସେଥିପାଇଁ ମୁଁ ଟିକେ ବସିଗଲି ଚାହା ବିସ୍କିଟ୍ ଖାଇବା ପାଇଁ। ତାପରେ କକୁ ଆମର ସବୁଦିନ ସକାଳୁ ଚାହା ବନାନ୍ତି, ଆପଣମାନେ ଆଗରୁ ବି ଭିଡ଼ିଓରେ ମୁଁ କହିଥିବି, ଜାଣିଥିବେ। ତ ସେଥିପାଇଁ କକୁ ଯେହେତୁ ଚାହା ବନାନ୍ତି, ରୋଷେଇ ଘରର ଅବସ୍ଥା ଆମର କିଛି ଏମିତି ଥାଏ ସକାଳୁ ଉଠିକି ଆସିଲା ପରେ। ତ ଯାହା ବି ହଉ, ସେ ଚାହାଟା ତ ବନେଇ ଦେଇଥାନ୍ତି ଆମ ପାଇଁ। ତ ଏବେ ରୋଷେଇ ଘରଟା ଫାର୍ଷ୍ଟ ମୁଁ କ୍ଲିନ୍ କରିନେବି। ତାପରେ ଖୁଡ଼ିଙ୍କ ପାଇଁ ଟିକେ ଚାହା ବିସ୍କିଟ୍ ରେଡ଼ି କରିନେଉଛି। ଖୁଡ଼ି ଚାହା ପିଇନଥିଲେ, ତ ସେ ମନ୍ଦିର ପଳେଇଥିଲେ। ତାଙ୍କ ପାଇଁ ଚାହା ବିସ୍କିଟ୍ଟା ରେଡ଼ି କରିନେଇକି ରୋଷେଇ ଘରଟା ଫାର୍ଷ୍ଟ ସଫା କରିଦେବି। ତାପରେ କକୁଙ୍କ ପାଇଁ ଟିଫିନ୍ ବନେଇବି। କକୁ ଖାଇକି ଦୋକାନ ପଳେଇବେ। ତ ତାଙ୍କ ପାଇଁ ମୁଁ ପ୍ରାୟ ସବୁଦିନ ସକାଳେ ଟିକେ ଅଟା ଚକଟା, ମୁଁ ଥିଲାବେଳେ ପ୍ରାୟ ଅଟା ଚକଟା ଟିକେ ରଖିଦିଏ। ସକାଳୁ ତାଙ୍କୁ ରୁଟି କି ପରଟା ଗୋଟେ ବନେଇକି ଦେଇଦେଲେ ସେ ଖାଇକି ପଳାନ୍ତି। ତ ଏବେ ପରଟା ଟିକେ ବନେଇ ଦେଉଛି, ଆଉ ମିଠା ଟିକେ ଥିଲା, ତ ପରଟା ଆଉ ମିଠା ଖାଇକି ସେ ଦୋକାନ ପଳେଇବେ। ତାପରେ ନନା ଆଉ ମୁଁ ଆମେ ଦ୍ୱିପହରେ ଏବେ ରୁଟି ଖାଉଛୁ, ତ ରୁଟି ବନେଇଦେବି। କକୁଙ୍କୁ ଫାର୍ଷ୍ଟ ଟିକେ ପରଟା ବନେଇକି ଦେଇଦେବି, ତାପରେ ଯାହା ଗୋଟେ ଗୋଟେ କାମ ପୁଣି ସକାଳରେ ଚାଲିବ। ଆଉ ସକାଳର ଅଧା କାମ କହିବା ପାଇଁ ଗଲେ ସରିଗଲା। ତ ଏବେ ମୁଁ ଟିଫିନ୍ ବନେଇବା ପାଇଁ ଉପମା ଆଜି ବନେଇବି ଟିଫିନ୍ରେ। ତ ଏଠି ଟିକେ ପରିବା କାଟି ନେଉଛି, ଗାଜର, ବିଟ୍ ଆଉ ବିନ୍ସକୁ ଟିକେ ଆଉ ପିଆଜ, ଏତିକି ପକେଇକି ମୁଁ ଉପମା ବନେଇବି। ତାକୁ ଟିକେ ଚପରରେ ଗ୍ରେଟ୍ କରିନେଲେ ଇଜି ହୁଏ ଉପମାଟା ବନେଇବା ପାଇଁ। ପୁପୁଲୁର ବି ଗାଧୁଆ ପାଧୁଆ ଖିଆପିଆ ସବୁ ସରିଗଲା। ମମତା ଟିକେ ମୁହଁ ଧୋଇ ଦେଉଛନ୍ତି। ତାପରେ ମୁଁ ତାକୁ ଟିକେ ପଢ଼ାଇବା ପାଇଁ ବସେଇଛି। ଏପଟେ ସବୁ ଗୋଟେ ଗୋଟେ, ଗୋଟେ ପରେ ଗୋଟେ ସେ ଲେଖିବ। ମୁଁ ଗୋଟେ ଗୋଟେ ଲେଖିଦେଇଛି। ତାର ସବୁ ପ୍ରାୟ ଲେଖା ସରିଗଲାଣି, ଖାଲି ଅ ଆ ବାକି ରହିଛି। ଗୋବିନ୍ଦ ବି ଆସିଛି ତା ସହିତ ପାଠ ପଢ଼ିବା ପାଇଁ। ଦୁଇ ଜଣଙ୍କର ପାଠ ପଢ଼ା ସରିଲା ପରେ ଚାଲିଲେ ଦୁଇ ଜଣ ଖେଳିବା ପାଇଁ। ଏବେ ମୁଁ ଅଞ୍ଜଳି ନାନୀକୁ ନେଇକି ଯାଉଛି ବାଡ଼ି ଭିତରକୁ, ଗୋଟେ ଅମୃତଭଣ୍ଡା ଆଣିବି। ଆଜି ଅମୃତଭଣ୍ଡାର ତରକାରୀ ବନା ହେବ, ସେଥିପାଇଁ। ଏପଟେ ମମି ଏକାଙ୍କୁ ଆସିକି ମୁଁ ଖାଇବା ପାଇଁ ଦେଇଦେଇଛି ଟିଫିନ୍। ଆଜି କର୍ଣ୍ଣାନୀ ଆସିଛନ୍ତି, ମାନେ ମୋ ସାନ ପିଇସି ଶାଶୁ, ସେ ଆସିଛନ୍ତି ଆଜି ଆମ ଘରକୁ। ମୋ ରୋଷେଇ କିଛି ବାଟ ସରିଲାଣି, ମାନେ ଅଉ ଡାଲି ଆଜି ଆମର ମେନୁରେ ଅଛି, ଅମୃତଭଣ୍ଡା କଷା ଆଉ ଭାତ, ଦହି ବାଇଗଣ। ପୁପଲୁ ଆଉ ଏଠି ଗୋବିନ୍ଦ, ପୁଚି ସେମାନେ ତାଙ୍କର କଲର୍ କରିବା ପାଇଁ ଲାଗିଯାଇଛନ୍ତି। ମମି ମାନେ ବସିଛନ୍ତି ଏଠି, ତାଙ୍କର କଥା ହେଉଛନ୍ତି। ଫାଇନାଲି ମୋର ଲଞ୍ଚ ବି କମ୍ପ୍ଲିଟ୍ ହେଇଗଲା। ଓଉ ଡାଲି, ଦହି ବାଇଗଣ ଆଉ ଏଠି ଅମୃତଭଣ୍ଡା ଆଳୁ ସୋୟାବିନ୍ ଦେଇକି ତାକୁ କଷା ହେଇଛି। ଏବେ ଟାଇମ୍ ହେଇଗଲାଣି 4:30। ଆମେ ସବୁ ମିଶିକି ବାହାରିଛୁ, ଟିକେ ଯିବୁ ମାର୍କେଟ। ଆଜି ଆମେ ଯାଉଛୁ ଆକ୍ଚୁଆଲି ଏକାମ୍ର ହାଟ ପାଖରେ ଯେଉଁ ଏକ୍ଜିବିସନ୍ ଗ୍ରାଉଣ୍ଡରେ ପଡ଼ିଛି ସେଠି ହସ୍ତତନ୍ତ ମେଳା, ସେଠିକି ଯାଉଛୁ ଟିକେ ବୁଲିବା ପାଇଁ। ତାପରେ ଏସ୍ପ୍ଲାନେଡ଼୍ ହେଇକି ଆମେ ଘରକୁ ଆସିବୁ।
ଆମେ ପହଞ୍ଚିଲା ବେଳକୁ ସେଠି ପ୍ରାୟ 5ଟା ପାଖାପାଖି ହେଲାଣି, ସନ୍ଧ୍ୟା ହେଇ ଆସିଲାଣି। ଏଠି ସବୁ ଜାଗାର ହ୍ୟାଣ୍ଡଲୁମ୍ ଜିନିଷ ନେଇକି ଆସିଛନ୍ତି। ଆମ ସମ୍ବଲପୁରୀ, ସୋନପୁରୀ, ସବୁ ଆମ ଷ୍ଟେଟ୍ର ଯାହା ଅଛି ଟ୍ରାଡ଼ିସନାଲ୍ ୱେର୍, ତାକୁ ନେଇକି ଆସିଛନ୍ତି। ତା ଛଡ଼ା ବାହାର ଷ୍ଟେଟ୍ର ବି ଆସିଛି, କାଶ୍ମୀର, ଆସାମ, ସେସବୁ ରାଜ୍ୟର ବି ହ୍ୟାଣ୍ଡଲୁମ୍ ସବୁ ଜିନିଷ ତାଙ୍କର ନେଇକି ଆସିଛନ୍ତି। କିନ୍ତୁ ଏଠି ବହୁତ ରେଟ୍ ଅଛି।
सुर बाजे मुरली तुर तुर, बाजे मुरली तुर तुर, हवा चली रे सुर सुर, हवा चली रे सुर सुर, भुरु भुरु जाऊं है गो। जागन भैगे शिव कैलासा, देवी देवता हिमली काटा हो। जागन भैगे शिव कैलासा, देवी देवता हिमली काटा, शिव को डमरू बाजो, शिव को डमरू बाजो, मेरे हिमाला डम डम, मेरे हिमाला डम डम, भुरु भुरु जाऊ है गो। न्योला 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 मेरी शोभनी, दिन को दिन जोबन ज्वान लागरो।
ଏଇ ଏସ୍ପ୍ଲାନେଡ଼ରେ ଗେମ୍ ଜୋନ୍ରେ ଖେଳିବା ପାଇଁ ହେଲେ ଆପଣଙ୍କୁ ଗୋଟେ କାର୍ଡ଼ ଦରକାର। ତ ସେଇ କାର୍ଡ଼ଟା ଆମେ ଆଗରୁ ଦୀପୁଙ୍କର ନେଇକି ଆସିଥିଲୁ, କିନ୍ତୁ ଏଥର ସେ ପାଇଲେନି। ତ ଫାଷ୍ଟ ଆମେ ଗଲୁ ଗୋଟେ ନୂଆ କାର୍ଡ଼ ବନେଇବା ପାଇଁ। ତାଙ୍କର ଏଠି ଅଫର୍ ଚାଲିଥିଲା, 3500 ଟଙ୍କାରେ କାର୍ଡ଼ ବନେଇଲେ 6000 ସେଥିରେ ବାଲାନ୍ସ ଦେବ। ଆଉ ସେଇ ପଇସାରେ ଏଠି ଆପଣ କାର୍ଡ଼ ଶୋ କରିକି ଯାହା ବି ଗେମ୍ ଖେଳିବେ, ସେଇଟା ଖେଳିପାରିବେ। ଛୁଆମାନଙ୍କର ବି ଅଛି, ବଡ଼ ଲୋକମାନଙ୍କର ବି ପାଇଁ ଏଠି ଖେଳ ଅଛି। ତ ଫାଷ୍ଟ ଖେଳ ଆମ ଲିପିନାଙ୍କ ଦ୍ୱାରା ଆରମ୍ଭ ହେଲା। ବଇନି ବି ଆମର ବହୁତ ନଷ୍ଟରେ ଗଲା, କିଛି ଉଠେଇ ପାରିଲେନି ଲିପିନା, କିନ୍ତୁ ଛାଡ଼ନ୍ତୁ। ତାପରେ ଆମର ଖେଳ ଷ୍ଟାର୍ଟ ହେଲା ପୁପଲୁ ସାର୍ଙ୍କର। 1100ରୁ ବି ଷ୍ଟାର୍ଟିଂ ବାଲାନ୍ସରେ ଆପଣ କାର୍ଡ଼ ବନେଇ ପାରିବେ। ମାନେ ଷ୍ଟାର୍ଟିଂ ଆପଣ 1100 ଟଙ୍କାରେ ହିଁ ରିଚାର୍ଜ କରିକି କାର୍ଡ଼ ନେଇକି ଆପଣ ୟୁଜ୍ କରିପାରିବେ। ତା ଉପରକୁ ଆପଣ ଯେତେ ଟଙ୍କାରେ ବି ଚାହିଁବେ, ସେତେ ଟଙ୍କାର କାର୍ଡ଼ ନେଇକି ଆପଣ ବନେଇ ପାରିବେ। ୱାନ୍ସ ଯଦି ଆପଣଙ୍କର ବାଲାନ୍ସ ବି ସରିଯାଉଛି, ଆପଣ ସେଥିରେ ପେମେଣ୍ଟ କରିକି ରିଚାର୍ଜ କରିକି ବି ଗେମ୍ ଖେଳିପାରିବେ।
शिरुआ लोला नाराई ओ तेरी पधानो लोला शेरुआ शिरुआ लोला तेरी राम रामा ते रूप सा निगावे की माणी एनी गावे की माणी, तू शिव की जैसी दानी, शिव की जैसी दानी, निकर निकर भागी, तू मेरी निखाणी निखाली मैं के टोकली झंवर ना बचा।
ଆଉ ଗୋଟେ ଏଇ ଜୋନ୍ଟା ଅଛି, ଏଇ ଜୋନ୍ରେ ଆପଣ କାର୍ଡ଼ ଦେଖେଇକି ଖେଳିପାରିବେନି। ଏଥିରେ ଆପଣଙ୍କୁ କ୍ୟାସ୍ ଦେଇକି ମାନେ ଯାଇକି ଆପଣ ଖେଳିବେ। ଏଥିରେ ଟାଇମିଂ ରହିଛି, ଆପଣ ଯଦି ଅଧଘଣ୍ଟାଏ ଖେଳିବେ ୟା ଭିତରେ। ଏଠି ବହୁତ ପ୍ରକାର ଖେଳ ଅଛି, ସ୍ଲାଇଡ଼ର ବି ଅଛି, ଏମିତି ଡ୍ରେସିଂ ବି ତାଙ୍କର ଝିଅମାନଙ୍କର ରହିଛି, ବ୍ଲକ୍ସ ବି ରହିଛି, ଆପଣ ବନେଇ ପାରିବେ, ଫିସିଂ ବି କରିପାରିବେ, ସେପଟେ ବ୍ଲକ୍ସ ବି ବନେଇ ପାରିବେ। ଛୋଟ ଛୋଟ କାର୍ ବି ରହିଛି, ତ ସେଥିରେ ବି ଖେଳିପାରିବେ। ଏଥିରେ ଆପଣ ଅଧଘଣ୍ଟା ଖେଳିଲେ 450 ଟଙ୍କା, ଘଣ୍ଟେ ଯଦି ଖେଳିବେ 600 ଟଙ୍କାରେ ହେବ। ତ ଆମେ ଅଧଘଣ୍ଟା ଟାଇମ୍ ନେଇକି ଯାଇଥିଲୁ। ପୁପଲୁ ସବୁବେଳେ ପ୍ରାୟ ଆସିଲେ ଏଠି ଘଣ୍ଟାଟେ ଖେଳେ, ଏତେ ସମୟ ଆଉ କ'ଣ ରହିବ? ସେଠି ଅଧଘଣ୍ଟା ତାକୁ ଖେଳିକି ନେଇକି ଆମେ ସେଠୁ ପୁଣି ଫୁଡ଼୍ କୋର୍ଟରୁ କ'ଣ ଟିକେ ଖାଇକି ପଳେଇ ଆସିଲୁ। ତ ସେ ଫୁଡ଼୍ କୋର୍ଟର ଖାଇବା ଭିଡ଼ିଓ ମୋ ପାଖରେ ଆଉ ନାହିଁ, ମାନେ ମୋର ଆକ୍ଚୁଆଲି ଫୋନ୍ରେ ଆଉ ଷ୍ଟୋରେଜ୍ ନଥିଲା, ତ ମୁଁ ଭିଡ଼ିଓ ବନେଇ ପାରିନି। ଏତିକି ଯାଏଁ ହିଁ ମୁଁ ଭିଡ଼ିଓ ବନେଇଛି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। Thanks for watching.